ସୁନ୍ଦର ଘର। ମୋ ସାଙ୍ଗମାନେ ଆମ ଘର ଦେଖିଲେ ଖୁସି ହୋଇଯାଆନ୍ତି। ଆମ ଘର କାଳେ ସମସ୍ତଙ୍କୁ ଖୁବ୍ ସୁନ୍ଦର ଦେଖାଯାଏ। କିଛି ଜଣ ତ ଆମ ଘର କିଣିବାକୁ ବାବାଙ୍କ ସହିତ କଥା ବି ହୁଅନ୍ତି। ହେଲେ ବାବା ହସି ଦିଅନ୍ତି ଆଉ କୁହନ୍ତି, ଏବେ କି ସୁନ୍ଦର ଦିଶୁଛି ରେ ବାପ, ଆମ ରବି ହିଁ ଏଇଟାକୁ ସୁନ୍ଦର କରିବ। ଦିନେ ମୁଁ ବାବାଙ୍କୁ ପଚାରିଲି, ବାପା, ଘର ତ ଠିକ୍ ଅଛି, ସବୁ ତ ଭଲସେ ସଜେଇଛ, ମୁଁ ଆହୁରି କ'ଣ କିଣି ଆଣିବି ସଜେଇବା ପାଇଁ? ଏତିକି ଶୁଣି ବାବା କହିଲେ, ଏମିତିରେ ଘର ତିଆରି ହୁଏନି। ଥରେ ଭାବିଲୁ, ସାନୁ ରହୁଛି ଆଈ ଘରେ, କାରଣ ତାକୁ ମୋ ରୋଷେଇ ଭଲ ଲାଗୁନି। ପ୍ରଜ୍ଞା ରହୁଛି ଶାନ୍ତି ପିଉସୀ ଘରେ, କାହିଁକି କାରଣ ତାର ଏ ବର୍ଷ ସାତମ ହେଲାଣି। ଆଉ ଏଠି ତାର ଯତ୍ନ ନେବାକୁ କେହି ନାହିଁ। ତୁ ଦୋକାନରେ ରହିଲେ ମୁଁ ଘରେ ରୋଷେଇ କରୁଛି। ମୁଁ ଦୋକାନକୁ ଗଲେ ତୁ ଘରକୁ ଆସୁଛୁ ଖାଇବା ପାଇଁ। ମନେ ପକେଇଲୁ ଟିକେ, ଆମେ ସମସ୍ତେ ତୋ ମାମାର ଶ୍ରାଦ୍ଧ ଦିନ ଛାଡ଼ିଦେଲେ ଆଉ କେବେ ଏକାଠି ହେଉଛେ ଏ ଘରେ? ଘର କେବଳ ଚାରି କାନ୍ଥ, ଗୋଟିଏ ଛାତ ଓ କିଛି ସଜବାଜ ଉପକରଣରେ ତିଆରି ହୁଏନି। ବାବା ତ ଏତେ ବଡ଼ ଡାଇଲଗ୍ କହିଦେଇ ପଳେଇଲେ ଗାଧେଇବାକୁ। ହେଲେ ମୁଁ ବୁଝିପାରିଲିନି ମୁଁ ଘର ସଜେଇବାକୁ ଆଣିବି କ'ଣ? ଯଦି ଆପଣ ଜାଣିଛନ୍ତି ତ କମେଣ୍ଟ କରି କୁହନ୍ତୁ।